ସାମ୍ନାକୁ ଆସିଲା ହସ୍ପିଟାଲ ଲବିର ସାଙ୍ଘାତିକ ଷଡ଼ଯନ୍ତ୍ର। ଏମ୍ସ ଦ୍ୱିତୀୟ କ୍ୟାମ୍ପସ ଚାହୁଁନାହାନ୍ତି ଘରୋଇ ହସ୍ପିଟାଲ ଗୋଷ୍ଠୀ, ପଛରେ ପଡ଼ିବ କି ପଶ୍ଚିମ ଓଡିଶା? ଧୂଳି ଧୂଆଁ କୋଇଲା ଗୁଣ୍ଡରେ ସଢ଼ିବେ କି ସୁନ୍ଦରଗଡ଼ବାସୀ? କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? କଟକ ଭୁବନେଶ୍ୱର ହସ୍ପିଟାଲ ଶିଳ୍ପ ଲବି ସୁନ୍ଦରଗଡ଼ଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଲାଗି ବାଧକ ସାଜିଛି। ବିହାର ଢାଞ୍ଚାରେ ପଶ୍ଚିମ ଓଡ଼ିଶାରେ ଏହାର କ୍ୟାମ୍ପସ କରାଯିବା ନେଇ ଗତବର୍ଷ ନଭେମ୍ବର ମାସରେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଓ ହସ୍ପିଟାଲକୁ ଉପଯୁକ୍ତ ବୋଲି ଭାବିଥିଲେ ରାଜ୍ୟ ସରକାର। ପ୍ରସ୍ତାବ ମୁତାବକ ଗତ ଏପ୍ରିଲ ମାସରେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ବି ଗୀତାଞ୍ଜଳିଙ୍କ ନେତୃତ୍ୱରେ ଏକ 9 ଜଣିଆ କେନ୍ଦ୍ରୀୟ ବୈଷୟିକ ଟିମ୍ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲା। ଟିମ୍ ସାମ୍ନାରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏମ୍ସ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 200 ଏକର ଜମି ଓ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏଥିରେ ଏମ୍ସିଏଲ୍ ଓ ଏନ୍ଟିପିସି ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ 3 ମାସ ବିତିଗଲାଣି, କିନ୍ତୁ କାମ ଇଞ୍ଚେ ବି ଆଗେଇଲାନି। ଏପରି ବି ବୈଷୟିକ କମିଟି କ'ଣ ରିପୋର୍ଟ ଦେଲେ ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଟିଚୁପ୍। ଫଳରେ ଭୁବନେଶ୍ୱର ଓ କଟକରେ ଥିବା ଘରୋଇ ହସ୍ପିଟାଲ ଲବି କାରଣରୁ ପ୍ରସ୍ତାବଟିକୁ ଚାପି ଦିଆଯାଇଛି ବୋଲି ପଶ୍ଚିମ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ମନେ କରୁଛନ୍ତି।
ଗୋଟେ ବିଶେଷଜ୍ଞ କମିଟି ଆସି ତାକୁ ତଦାରଖ କରି ସବୁ ରକମର ସୁବିଧା ସୁଯୋଗ ସେଠି ମିଳିବ ବୋଲି ଆଶ୍ୱାସନ ପାଇଲା ପରେ ତାପରେ ସୁଦ୍ଧା କାହିଁକି ନିଷ୍ପତ୍ତି ନିଆଯାଇପାରୁନି, ଏଇଟା ସନ୍ଦେହ ସୃଷ୍ଟି କରୁଛି ସାରା ପଶ୍ଚିମ ଓଡ଼ିଶା ଲୋକମାନଙ୍କ ମନରେ। ଗୋଟେ କଥା ଉଠୁଛି ଏବେ ଯେ କୌଣସି ଏକ ଲବି କାମ କରୁଛି ଏଆଇଏମ୍ଏସ୍ଟାକୁ ସୁନ୍ଦରଗଡ଼ରେ ନ କରିଦେବା ପାଇଁ, ଏବଂ ସେ ଲବି କୁହାଯାଉଛି ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜନେସ୍ କରୁଛନ୍ତି ସେମାନଙ୍କ ତରଫରୁ ବିଶେଷ ଭାବରେ ଭୁବନେଶ୍ୱରରେ ଅବସ୍ଥିତ ସ୍ୱାସ୍ଥ୍ୟ ବିଜନେସ୍ ମ୍ୟାନ୍, ହେଲ୍ଥ ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ପ୍ରାୟ ସେମାନେ ଏଇଟା କରୁଛନ୍ତି ବୋଲି କୁହାଯାଉଛି। ଏହାଫଳରେ ଯଦି ଏହା ସତ୍ୟ ହେଇଥାଏ ତାହେଲେ ସାଙ୍ଘାତିକ ଏବଂ ଏକ ବିରାଟ ଷଡ଼ଯନ୍ତ୍ର ପଶ୍ଚିମ ଓଡ଼ିଶା ପ୍ରତି ଏଇଟା ଷଡ଼ଯନ୍ତ୍ର ବୋଲି ଧରାଯିବ ଏବଂ ଲୋକମାନେ ଏହାକୁ ବରଦାସ୍ତ କରିବେ ନାହିଁ।
କୁହାଯାଉଛି ଯେ ରାଜଧାନୀ ଭୁବନେଶ୍ୱର ଓ କଟକ ଘରୋଇ ହସ୍ପିଟାଲ ସହିତ ଜଡ଼ିତ ଏକ ଶକ୍ତିଶାଳୀ ଗୋଷ୍ଠୀ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠାକୁ ବିରୋଧ କରୁଛି। ସେଠାରେ ଏମ୍ସ ପ୍ରତିଷ୍ଠା ହେଲେ ଟ୍ୱିନ୍ ସିଟିର ଘରୋଇ ହସ୍ପିଟାଲ ଶିଳ୍ପ ଉପରେ ଏହାର ବିପରୀତ ପ୍ରଭାବ ପଡ଼ିବାର ଭୟ ସେମାନଙ୍କୁ ଘାରିଛି। ଦୁଇ ସହରରେ ଥିବା ଡାକ୍ତରଖାନାଗୁଡ଼ିକ ଉପରେ ପଶ୍ଚିମ ଓଡ଼ିଶାର ଅନେକ ରୋଗୀ ନିର୍ଭର କରନ୍ତି। ସାଧାରଣତଃ ବୁର୍ଲା ବଡ଼ ମେଡିକାଲରୁ ଗୁରୁତର ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବା ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥାଏ। ଯଦି ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରାଯାଏ ତାହେଲେ ଘାଟାରେ ପଡ଼ିବେ କଟକ ଭୁବନେଶ୍ୱର ଘରୋଇ ହସ୍ପିଟାଲ ସମୂହ। ଏହା ଭିତରେ ଅନେକ ଚକିତ କରିଦେବା ଭଳି ଖବର ହେଉଛି, ଏମ୍ସ ବଦଳରେ ରାଜ୍ୟ ସରକାର କୁଆଡ଼େ ଏକ ଘରୋଇ ସଂସ୍ଥାକୁ ସୁନ୍ଦରଗଡ଼ରେ ମେଡିକାଲ ସ୍ଥାପନ କରିବାକୁ ଏନ୍ଟିପିସି କୋଠାକୁ ଟେକିଦେବାକୁ ଚକ୍ରାନ୍ତ କରୁଛନ୍ତି। ଯଦି ଏଭଳି ହୁଏ ପଶ୍ଚିମ ଓଡ଼ିଶାବାସୀଙ୍କ ଏମ୍ସ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।